ବେଦାନ୍ତ ପକ୍ଷରୁ କୋଡିଙ୍ଗାମାଳି ଖଣି ଖନନ କରାଯାଉଥିବା ବନ୍ଦ କରିବାକୁ ରାଜ୍ୟ ସରକାରଙ୍କୁ ଦାବୀପତ୍ର। ବେଦାନ୍ତ କାରଖାନା ଉପରେ ବର୍ଷିଲେ ସ୍ଥାନୀୟ ନେତୃବର୍ଗ। କଂଗ୍ରେସର ଡାକରା ଥିଲା କାରଖାନା ନାହିଁ ତ ଖଣି ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଭିଡିଓଟିକୁ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଓ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅଞ୍ଚଳରେ ବସବାସ କରୁଥିବା ବୁଦ୍ଧିଜୀବୀ ଓ ଜନସାଧାରଣ ବେଦାନ୍ତ କାରଖାନା ବିରୁଦ୍ଧରେ ସ୍ୱର ଉଠାଇ ଆନ୍ଦୋଳନ କରିବା ସହ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଯେ ବେଦାନ୍ତ କମ୍ପାନୀକୁ ବାର୍ଷିକ 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ ବକ୍ସାଇଟ୍ ଖଣି ଖନନ କରିବାକୁ ଦିଆଯାଇଥିବା ଅନୁମତିକୁ ବାତିଲ କରିବା ଓ ପରିବେଶ ମଞ୍ଜୁରୀକୁ ରଦ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଖଣିମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭେଟି ଦାବୀପତ୍ର ପ୍ରଦାନ କରିଛନ୍ତି। ଦାବୀପତ୍ରରେ ଉଲ୍ଲେଖ ରହିଛି, କୋଡିଙ୍ଗାମାଳି ଖଣି ପ୍ରଭାବିତ ଓ ପାରିପାର୍ଶ୍ୱିକ ଉଭୟ କୋରାପୁଟ ଏବଂ ରାୟଗଡ଼ାର ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି ଯେ ରାଜ୍ୟ ସରକାରଙ୍କ ଓଏମ୍ସି ଜରିଆରେ 2017 ମସିହାଠାରୁ କୋଡିଙ୍ଗାମାଳି ପର୍ବତରୁ ଖଣି ଖନନ କରି ବେଦାନ୍ତ ପ୍ରକଳ୍ପକୁ ବାର୍ଷିକ 3 ମିଲିୟନ ଟନ୍ ବକ୍ସାଇଟ୍ ଯୋଗାଇ ଦେଇ ଆସୁଛନ୍ତି ଏବଂ ବର୍ତ୍ତମାନ ବେଦାନ୍ତ ପ୍ରକଳ୍ପକୁ ବକ୍ସାଇଟ୍ ଯୋଗାଇ ଦେବା ନିମନ୍ତେ ଓଏମ୍ସି ବାର୍ଷିକ 6 ମିଲିୟନ ଟନ୍ ବକ୍ସାଇଟ୍ ଉତ୍ପାଦନ କ୍ଷମତା ବୃଦ୍ଧି କରିବା ପାଇଁ କେନ୍ଦ୍ର ପରିବେଶ ଓ ଜଙ୍ଗଲ ବିଭାଗ ମନ୍ତ୍ରଣାଳୟର ସହମତି ଲୋଡୁଛି। ଏହାକୁ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିବା ସହ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି। କୋଡିଙ୍ଗାମାଳି ପାରିପାର୍ଶ୍ୱିକ ତଥା ପର୍ବତର ଚତୁଃପାର୍ଶ୍ୱରେ ମୁଖ୍ୟତଃ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍ତି ଏବଂ ଏହି ପର୍ବତ ଉପରେ ସେମାନଙ୍କ ଜୀବନ ଜୀବିକା ନିର୍ଭର କରିଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜକୁ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଉଛି କୋଡିଙ୍ଗାମାଳି ଖଣି ଖନନ ଓ ପରିବହନ ଚାଲୁ ରହିଥିବା ବେଳେ ବେଦାନ୍ତ ପ୍ରକଳ୍ପ ସେହି ସବୁ ଅଞ୍ଚଳରେ ଗୋଟିଏ ହେଲେ ଉନ୍ନୟନ କାର୍ଯ୍ୟ କରିନାହିଁ କି ଓଏମ୍ସି ମଧ୍ୟ କୌଣସି ଆଖିଦୃଶିଆ କାର୍ଯ୍ୟ କରିନାହିଁ, ଯଦ୍ୱାରା ଅଞ୍ଚଳ ବାସିନ୍ଦା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୁଣି ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଅଞ୍ଚଳରେ ବହୁ ଶିକ୍ଷିତ ଯୁବକ ଯୁବତୀ ରହିଥିଲେ ହେଁ ବେଦାନ୍ତ ପ୍ରକଳ୍ପ କିମ୍ବା ଓଡ଼ିଶା ଖଣି ନିଗମ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଶତକଡ଼ା 1% ମଧ୍ୟ ସ୍ଥାନୀୟ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ଦେଇନାହାନ୍ତି, ଯାହାଫଳରେ ଅଞ୍ଚଳରେ ବେକାର ସମସ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। କୋଡିଙ୍ଗାମାଳିରେ ଖଣି ବିସ୍ଫୋରଣ ହେବା ଦ୍ୱାରା ଅନେକଙ୍କ ଘରର କାନ୍ଥ ଫାଟ ସୃଷ୍ଟି ହୋଇଥିବା ବେଳେ ଅନେକ ଘରୋଇ ପଶୁ ମୃତ୍ୟୁର ଶିକାର ହେଉଛନ୍ତି ଏବଂ ବାୟୁ ପ୍ରଦୂଷଣ ହେବା ଦ୍ୱାରା ଅନେକ ଲୋକ ଶ୍ୱାସ ରୋଗରେ ଆକ୍ରାନ୍ତ ହେଲେଣି। ଏନେଇ ଅନେକ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ଅଞ୍ଚଳବାସୀଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାରଙ୍କ ନାରା ବିକଶିତ ଗାଁ ବିକଶିତ ଓଡ଼ିଶା ସାକାର କରିବା ପାଇଁ ବେଦାନ୍ତକୁ ଖଣି ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ଅନ୍ୟଥା ଅଞ୍ଚଳବାସୀ ଆନ୍ଦୋଳନର ପନ୍ଥା ଆପଣାଇବାକୁ ବାଧ୍ୟ ହେବୁ ବୋଲି ଜଣାଇ ଦେଇଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ପୂର୍ବତନ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲସିକା, ପୂର୍ବତନ ବିଧାୟକ କୋରାପୁଟ କୃଷ୍ଣଚନ୍ଦ୍ର ସଗରିଆ, ଆଞ୍ଚଳିକ ବିକାଶ ପରିଷଦ ସଭାପତି ଡୌଲରତ୍ନ ଚୌଧୁରୀ, ଆରପିଡିସି ମେମ୍ବର କଂସାରୀ ଜାନି, ରାଜେନ୍ଦ୍ର ଦୁରିଆ, ନୀଳ ଝଡ଼ିଆ, ବିଦ୍ୟାରତ୍ନ ଚୌଧୁରୀ, ଅର୍ଜି ମାଝୀ, ଅଗସ୍ତି ହଲବା, ଅଭିଜିତ ବାଗ, ସନ୍ତୋଷ ବିଷୋୟୀ, ପାଇକୁ ଝଡ଼ିଆ, ନୀଳାଦ୍ରି ପାତ୍ର, ବିଜେପି ରାଜ୍ୟ ଯୁବ ଉପସଭାପତି ସମେତ ହାରାହାରି 200ରୁ ଅଧିକ ଲୋକ ଯୋଗ ଦେଇଥିଲେ। ପ୍ରକାଶ ଥାଉକି, ଡବଲ ଇଞ୍ଜିନ୍ ସରକାରର ଆଗ ଇଞ୍ଜିନ୍ ଯେଉଁ ଦିଗରେ ଗତି କରିବ, ସହ ଇଞ୍ଜିନ୍ ସେହି ଦିଗ ଦେଇ ଗତି କରିବ। ଏହା ହେଉଛି ତାର ଧର୍ମ। ତେବେ ଦେଖିବାକୁ ବାକି ରହିଲା ଏହି ଅଭିଯାନ କେତେ ଦୂର ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।